ଘରେ ମା ଦୀପ ଲଗାନ୍ତି। ଆଉ କୋଉଠି ଦୀପ ଲଗାଯାଏ ଦେଖିଛ? କୋଉଠି ଲଗାଯାଏ? ମନ୍ଦିରରେ ବି ଦୀପ ଲଗାଯାଏ। ହଁ, ତମେ ସବୁ ମନେ ରଖିଛ। ଦେଖ, ତମେ ଯେମିତି ମା ଯେମିତି କଣ କରନ୍ତି, ଠାକୁରଙ୍କ ଘରେ ଦୀପ ଲଗାନ୍ତି, ଚଉରା ମୂଳେ ଦୀପ ଲଗାନ୍ତି, ଆଉ ମନ୍ଦିରରେ ବି ଦୀପ ଲଗାଯାଏ, ଦେଖିଛ? ଆମ ଦେଖିଲ, ଏଇଠି ଦେଖ, ଇଏ ହଉଛି ଆମର ପ୍ରାର୍ଥନା ମଣ୍ଡପ। ଇଏ ଆମର କଣ? ପ୍ରାର୍ଥନା ମଣ୍ଡପ। ଏଠି ମଧ୍ୟ ଆମର ପ୍ରତିଦିନ ଦୀପ ଲଗାଯାଏ, ହେଲା? କିନ୍ତୁ ଆମେ କଣ କରୁ? ଯେତେବେଳେ ଦୀପ ଲଗାଉ, ସେତେବେଳେ ଗୋଟେ ମନ୍ତ୍ର ବୋଲୁ। ସେଇ ମନ୍ତ୍ର ନାଁ ହେଲା ଦୀପ ପ୍ରଜ୍ଜ୍ବଳନ ମନ୍ତ୍ର। କଣ ସେ ମନ୍ତ୍ର ନାଁ? ହଁ, ଆଜି ଆମେ ବର୍ତ୍ତମାନ ଦେଖ, ଗୁରୁମା ଛିଡା ହେଇଛନ୍ତି, ଗୋଟେ ଦୀପ ଲାଗିଛି, ସେଇ ଦୀପରୁ ଆଉ ଗୋଟେ ଦୀପ ଗୁରୁମା ଲଗେଇବେ। ଆଉ ସେ ଲଗେଇବା ସମୟରେ ଆମେ ସେ ମନ୍ତ୍ରଟିକୁ ସମସ୍ତେ, ମୁଁ ଯେମିତି ବୋଲିବି ଆମେ ସେମିତି ଅଭ୍ୟାସ କରି ବୋଲିବା, ହେଲା? ଏଟାକୁ ଧରନି, ହାତ ଯୋଡ଼ି ବସ ସମସ୍ତେ। ମୁଁ ଯେମିତି ବୋଲୁଛି ସେମିତି ବୋଲିବ। ବର୍ତ୍ତମାନ ଗୁରୁମା ଦୀପ ଲଗାଉଛନ୍ତି। ସମସ୍ତେ ଦେଖ, ଗୁରୁମା ଆଡକୁ ଚାହିଁବା ସମସ୍ତେ, କେମିତି ଗୁରୁମା ଦୀପ ଲଗାଉଛନ୍ତି। ଏବେ ଗୁରୁମା ହାତ ଯୋଡ଼ିବେ, ତମେ ସେମିତି ହାତ ଯୋଡ଼, ଆଖି ବନ୍ଦ କର, ମୁଁ ଯେମିତି ବୋଲୁଛି ସେମିତି ବୋଲ। ଦୀପ ଜ୍ୟୋତିଃ ପରಂ ଜ୍ୟୋତି, ଦୀପ ଜ୍ୟୋତି ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପम्, ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦଃ, ଦ୍ୱେଷବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ, ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ, ଗୁରୁଜ୍ୟୋତି ନମୋସ୍ତୁତେ। ସମସ୍ତେ ନମସ୍କାର କରିବା। ଆଖି ବନ୍ଦ କର ସମସ୍ତେ। ହାତ ଯୋଡ଼ିକି ସମସ୍ତେ। ଏବେ ସମସ୍ତେ ଆମେ ଦୀପ ପ୍ରଜ୍ଜ୍ବଳନ ମନ୍ତ୍ର ଶିଖିଗଲେ ନା? ଶିଖିଗଲେ? ବଢିଆ। ଏଇ ଯୋଉ ଦୀପ ପ୍ରଜ୍ଜ୍ବଳନ ମନ୍ତ୍ରଟି ଆମର କୋଉଠି ଅଛି ନା ଆମର ବନ୍ଦନା ବହିରେ ଅଛି। କୋଉଠି ଅଛି? ବନ୍ଦନା ବହିରେ ଅଛି। ସମସ୍ତ ଅଭିଭାବକ ମାନଙ୍କୁ ଅନୁରୋଧ କରୁଛି ଯେ ଆମର ବନ୍ଦନା ବହିରେ ଥିବା ଦୀପ ପ୍ରଜ୍ଜ୍ବଳନ ମନ୍ତ୍ରକୁ ପିଲାମାନଙ୍କୁ ପାଖରେ ବସାଇବେ ଆଉ ସେଇ ମନ୍ତ୍ରଟିକୁ ଆପଣ ଅଭ୍ୟାସ କରାଇବେ। ଏହାଦ୍ୱାରା ଶିଶୁମାନଙ୍କର କଲ୍ୟାଣ ହେବା ସହିତ ଆପଣମାନଙ୍କର ମଧ୍ୟ କଲ୍ୟାଣ ହେବ। ରଖୁଛି, ଧନ୍ୟବାଦ।